ଶହୀଦନଗର ପୋଲିସ ଗୋଟେ ପ୍ରଫେସନାଲ ଠକକୁ ଧରିଛି। ସିଏ ରେଗୁଲାରଲି ଲୋକଙ୍କୁ ଫ୍ରଡ୍ ଅର୍ ଚିଟିଂ କରୁଛି। ଆଗରୁ ବି ତା ଉପରେ ୪ଟି ମାମଲା ଅଛି। ରିପୋର୍ଟ ଗୋଟେ ଆସିଥିଲା, ଜଣେ ମହିଳା ପ୍ରତିମା ଯାଙ୍କର ନାମ ହେବ, ସେ କହିଥିଲେ କି ତାଙ୍କୁ ବିଏମସିର ଗୋଟେ ଦୋକାନ କରାଇଦେବା ପାଇଁ। ସେ ତାଙ୍କୁ କହିକି କି ସେ ବିଏମସିର ଷ୍ଟାଫ୍ ଅଛି और ତାଙ୍କୁ ଦୋକାନ କରାଇଦେବ। ସେ ନାଁରେ ସେ ତାଙ୍କଠୁ 1,24,000 ରୁପିଆ ନେଇଯାଇଛି, ଆହୁରି 25,000 ରୁପିଆ ଡିମାଣ୍ଡ କରୁଥିଲା। ଖବର ଯେବେ ସେ ଥାନାକୁ ଦେଲେ, ଇମିଡ଼ିଏଟଲି ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ଡିସ୍କ୍ରିପସନ୍ ପାଇକି ଶହୀଦନଗର ପୋଲିସ, ଯେହେତୁ ଇଏ ଆଗରୁ ବି ୪ଟା ମାମଲାରେ ଫରୱାର୍ଡ଼ ହେଇଛି, ଇଏ ଲୋକକୁ ଧରିଛି और ୟାକୁ और ଆମେ ଏଷ୍ଟାବ୍ଲିଶ କରୁଛୁ କି यही ନାମ ନେଇକି या ବିଏମସି या ଅନ୍ୟ କୌଣସି ସଂସ୍ଥାନର ନାମ ନେଇକି ଇଏ ଆଉ କେତେ ଲୋକଙ୍କୁ ଏମିତି ଫ୍ରଡ୍ କରିଛି। ୟାକୁ କୋର୍ଟକୁ ଆମେ ଆଜି ଫରୱାର୍ଡ଼ କରୁଛୁ। ଏହାର ନାଁ ହେଉଛି ବିକାଶ ସ୍ୱାଇଁ। ଇଏ ବି ଶହୀଦନଗରରେ ହିଁ ରହୁଛି। ଶହୀଦନଗରରେ ହିଁ ୪ଟା ମାମଲା ୟା ଉପରେ ଅଛି।